ପଞ୍ଚାୟତର ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, କହୁଛେଁ, ଆମର୍ ନରେଶ ସାହୁ ହଉଛନ୍ ଗୋଟେ ସମାଜସେବୀ। ସେ ବହୁତ ଲୋକର ଦୁଃଖ ସୁଖର ସାଥୀ। ତାଙ୍କୁ କେଟଲି ଚିହ୍ନରେ ଭୋଟ ଦେଇ ଶ୍ରୀ ନରେଶ ସାହୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଆରୁ ସମସ୍ତେ ତାଙ୍କୁ ଭୋଟ ଦେଇକରି ତାଙ୍କର ସମସ୍ୟା ଦୂର କରନ୍ତୁ।
ସମିତି ସଭ୍ୟ ହିସାବରେ ନରେଶ ସାହୁଙ୍କୁ କେଟଲି ଚିହ୍ନରେ ଭୋଟ ଦେଇ ଆମର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତେ ବିପୁଳ ପରିମାଣରେ ଭୋଟ ଦିଅନ୍। ଆର୍ ଇଏ ନରେଶ ସାହୁ ଜଣେ ସମାଜସେବୀ, ଆର୍ ସମସ୍ତଙ୍କ ଲାଗି ଦୁଃଖ ସୁଖରେ ସେ ସବୁବେଳେ ସାଥୀ ଅଛନ୍। ଆର୍ ଯେତେ ରାତି ହେଲେ ବି ସେ ଯାଇକରି ଲୋକଙ୍କର ସେବା କରୁଛନ୍। ଆର୍ ଏଥିର୍ଲାଗି ମୁଇଁ ଅନୁରୋଧ କରୁଛେଁ ଯେ ଆମର ଗ୍ରାମ ପଞ୍ଚାୟତବାସୀକୁ ସମସ୍ତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମୋର୍ ନାଁ ନରେଶ ସାହୁ, ଆମ ଗାଁ ହେଉଛି ଝର୍ନିପାଲି। ଆଉ ବର୍ତ୍ତମାନ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ମୁଇଁ ସମିତି ସଭ୍ୟ ହିସାବରେ ପ୍ରାର୍ଥୀ ହେଇଛେଁ। ଆଉ ଝର୍ନିପାଲି ପଞ୍ଚାୟତର ବହୁତ ଗୁଡ଼ାଏ କାମ ପଡ଼ି ରହିଛେ, ଯେନ୍ଟାକି ତାମାନେ ପ୍ରପର୍ ଝର୍ନିପାଲି ପାଇଁ, ଯେନ୍ଟାକି ତାମାନେ ଅସମ୍ପୂର୍ଣ୍ଣ ରାସ୍ତାଘାଟ କଂକ୍ରିଟକରଣ ବାକି ରହିଛେ। ଇନ ପାନୀୟ ଜଳର ସମସ୍ୟା ଅଛେ, ଯେନ୍ଟାକି ତାମାନେ ପାଣି ଠିକ୍ ହିସାବରେ ଲୋକ ନେଇ ପାଇପାରବା। ଝର୍ନିପାଲିରେ ହାରାହାରି 200ଟା ପରିବାର ଅଛନ୍, ସେଥିରୁ ତାମାନେ 140ଟା ପରିବାରକେ ୱାଟର କନେକ୍ସନ୍ ହେଇଛେ। ଆଉ ଆଜି ବି ତାମାନେ 60ଟା ପରିବାରକେ ଡିସକନେକ୍ଟ ହେଇକରି ରହିଛେ। ଆମେ ଆଗରୁ ଇଥିରେ ଉପରେ ସ୍ୱର ଉତ୍ତୋଳନ କରିଥିଲୁ, କିନ୍ତୁ ସରକାର କୌଣସି ପ୍ରକାର ପଦକ୍ଷେପ ନେଇ। ଆଉ ଝର୍ନିପାଲିରୁ ବସ୍ ଷ୍ଟେସନ୍କେ ଯିବାର୍ ଲାଗି ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ତାମାନେ ବହୁତ ଗୁଡ଼ିଏ ତାମାନେ ସମସ୍ୟା ଅଛି, ଯେନ୍ଟାକି ତାମାନେ ଝର୍ନିପାଲିର ବସ୍ତିକେ ଲାଗିକରି ବନ୍ଦ ଅଛି। ସେନ ତାମାନେ ଗାର୍ଡ଼ୱାଲ୍ ଅଛି। ଝର୍ନିପାଲିରେ ତାମାନେ ରାସ୍ତା ତ ଦୂରର କଥା, ମାନେ ଗୋଟେ ସାଇଡ଼୍କେ ଆଜକେ 50 ବର୍ଷ ହେଲାନ ତାମାନେ ଝର୍ନିପାଲିରୁ ଆମଝରଣା ରାସ୍ତା ସେଟା ପଡ଼ି ରହିଛେ। ସେଟା ସାଧାରଣତଃ ବର୍ଷା ଦିନ ହେଲା ଯିବାର ଆସିବାର ବହୁତ ଅସୁବିଧା ଅଛି। ଆମେ ସେ ଜିନିଷଟା ତାମାନେ ସମସ୍ୟା ଲାଗି ଲଢ଼େଇ କରିଛୁଁ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନି ନିଆହେବା। ଆଗାମୀ ଦିନରେ ସେଟା ପୂରଣ ହେବା ବୋଲିକିରି ଆମେ ଆଶା କରୁଛୁଁ। ତାର୍ ବାହାରେ ଝର୍ନିପାଲି ବନ୍ଦରେ ମାନେ ପାଣିକେ ବାହାର କରବାର୍ ଲାଗି ତାମାନେ କୌଣସି ସୁବିଧା ନାଇନ। ପାଣି ଭର୍ତ୍ତି ହେଇଯାଉଛେ ସତ୍ କଥା, କିନ୍ତୁ ସେଇ ପାଣିକେ ତାମାନେ ଆମେ ବର୍ଷ ବର୍ଷ ଧରିକରି ବ୍ୟବହାର କରୁଛୁ। ଆଗାମୀ ଦିନରେ ସେଥିର ମାନେ ସ୍ଥାୟୀ ସମାଧାନ ହେବା ବୋଲିକରି ଆମେ ଭାବୁଛେଁ। ତାର୍ କାରଣ ହେଲା ପଞ୍ଚାୟତରେ ଆଗରୁ ସମ୍ବଳ ନିଥି, କିନ୍ତୁ ବର୍ତ୍ତମାନ ତାମାନେ SFC, CFC, state government finance ଦଉଛେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ଦଉଛେ, ବହୁତ ପରିମାଣରେ ଫାଇନାନ୍ସ ଦେଇଛେ, ଯେନ୍ଟାକି ତାମାନେ ପଞ୍ଚାୟତର ନିଜର ଉଦ୍ୟମରେ ସେ ସବୁ ଜିନିଷର ସମାଧାନ ହେଇପାରବା। କିନ୍ତୁ ଗଲା 5 ବର୍ଷ ହେଲାନ ଆମେ ଦେଖିଛୁଁ ଯେ ସେମାନେ କୌଣସି ପ୍ରକାର ଗାଁ ଲାଗି ଉନ୍ନତି ନି କରି, ଯଦି ବି କରିଛନ୍ ସେମାନଙ୍କର ବ୍ୟକ୍ତିଗତ ଉଦ୍ୟମରେ ସେମାନେ ନିଜର ଘର ଲାଗି ଖାଲି କରିଛନ୍, ପବ୍ଲିକର ଲାଗି କୌଣସି ସମସ୍ୟା ନେଇକରି ସେମାନେ ଚିନ୍ତିତ ନିତେ। କିନ୍ତୁ ଆଗାମୀ ଦିନରେ ଆମେ ତାମାନେ ଉଦ୍ଦେଶ୍ୟ ନେଇକରି ଏଇଛୁଁ, କିଛି ଲକ୍ଷ୍ୟ ଅଛି ଆମର ଯେ କିଛି ନା କିଛି ତାମାନେ ଇ ପଞ୍ଚାୟତର ଉନ୍ନତି ହେଇପାରବା। ସେଥିର ଲାଗି ମୁଇଁ ଝର୍ନିପାଲି ଗ୍ରାମ ପଞ୍ଚାୟତବାସୀକୁ ଅନୁରୋଧ କର୍ମି, ଆପଣମାନେ ସହଯୋଗ କରୁନ୍। ଆମେ ଆପଣଙ୍କର ପଞ୍ଚାୟତର ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେଇକରି ଉନ୍ନତି କର୍ମା ବୋଲିକରି ଆଶା କରୁଛେଁ।